ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ହେଉଛି ଇଭିନିଂର ଟାଇମ୍। ଇଭିନିଂ ଟାଇମ୍ରେ ମୁଁ ଆଜି ବ୍ଲଗିଂ ଷ୍ଟାର୍ଟ କରିଛି। ଆପଣଙ୍କୁ ଆଜିର ଆଶା କରୁଛି ଆଜିର ମାନେ ହେଲ୍ପଫୁଲ୍ ହେବ ଆଉ ଭଲ ବି ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୁଁ ପୋଷ୍ଟ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆଉ ଭାବିଲି ଆପଣମାନଙ୍କ ସହିତ ଆଜି ବ୍ଲଗ୍ଟା ସେୟାର କରେ। ବହୁତ ଦିନ ହେଲାଣି କିଛି ବ୍ଲଗ୍ କରିନି, ବହୁତ ଗରମ ଲାଗୁଛି ଜାଣିଛନ୍ତି। ଆଉ ଏବେ ଭାବିଲି ଟିକେ ଟ୍ରାଏ କରିବା, କାହିଁକିନା ଦେଖନ୍ତୁ, ମୁଁ କଥା ହେଉଛି, ମୋ ଫେସ୍କୁ ଆପଣମାନେ ଦେଖିପାରୁଥିବେ, ବହୁତ ଝାଳ ବୋହୁଛି, ବହୁତ ଗରମ ହେଉଛି। ସେଥିପାଇଁ ଭାବିଲି ଆଗେ ଭିଡ଼ିଓଟାକୁ। ଚାଲନ୍ତୁ, ମୁଁ ଏବେ ଆଉ ବେଶୀ କଥା ନ କହିକି ଆପଣମାନଙ୍କ ସହିତ କିଛି କରିବି, ସେୟାର କରିବି। ଆଉ ଆପଣମାନଙ୍କୁ ଏଇନା ଗୋଟେ ଭଲ ମାନେ ଜିନିଷ ଦେଖେଇବି ମୁଁ, ଯାହାକି ଲୋକାଲ୍ ମାର୍କେଟରୁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ କେମିତି ଲାଗୁଛି ବି ମୋତେ କମେଣ୍ଟ କରିକି କହିବେ। ଆଗକୁ ମୋ ଝିଅର ଆସୁଛି ବର୍ଥଡ଼େ, ଆଉ ସେଥିପାଇଁ ମୁଁ ଗୋଟେ ଡ୍ରେସ୍ ତା ପାଇଁ ଆଣିଛି। ଆଉ ଜାଣିଛନ୍ତି, ଏଇନା ଲକଡାଉନ୍ ଟାଇମ୍ ଚାଲିଛି। ମୁଁ ଅଲରେଡ଼ି ଆଣିଥିଲି ତା ପାଇଁ, ଅନଲାଇନ୍ ସପିଂ କରିଥିଲି ଗୋଟେ ଫ୍ଲିପକାର୍ଟରୁ। ସେ ଡ୍ରେସ୍ଟା ଭଲ ଥିଲା, କିନ୍ତୁ ତାର କ୍ୱାଲିଟି ଏତେ ଭଲ ନଥିଲା, ସେଥିପାଇଁ ପୁଣି ରିଫଣ୍ଡ କରିଦେଲି। ଆଉ ଲୋକାଲ୍ ମାର୍କେଟରୁ ପୁଣି ଗୋଟେ ଡ୍ରେସ୍ ଆଣିଲି। ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଟିକେ ଭଲ ଲାଗିଲା, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଡ୍ରେସ୍ଟା। ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ଭାବିଲି କି ନେଇ ଆସିବି। ଏଇନା ଜାଣିଛନ୍ତି, ଲକଡାଉନ୍ ପାଇଁ କେଉଁ ଦୋକାନ ବି ଖୋଲୁନି। ଆମର ଏ ପାଖରେ ଗୋଟିଏ ଦୋକାନ ହିଁ ଖୋଲିଥିଲା। ଭାବିଲି ଦେଖିକି ସେଇଠୁ ଆଣିବି। ଯାଇକି ଆଜି ହିଁ ସକାଳେ ମାର୍କେଟରୁ ଆଣିକି ଆସିଛି। ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ କେମିତି ଲେଟର୍ ଲେଖା ହେଇଛି ଆଉ ତାର ଉପର ମାନେ ଏଇଟା ହିଁ ଅଛି ରେଡ଼୍ କଲର୍ର, ଆଉ ଟିକେ ଟିକେ ଫୁଲ ଟିକେ ଲାଗିଛି। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ତାର ଫାଇନାଲ୍ ଲୁକ୍ ଦେଖେଇଦେବି ପିନ୍ଧିଲେ ବର୍ଥଡ଼େ ଦିନ। ଆଉ ତାକୁ ତ ବହୁତ ପସନ୍ଦ ଆସୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ଏଟାର ଫଟୋ ମୁଁ ଟିକେ ନା ଅଧିକ ରେଟ୍ ଏଇଟା ପଡ଼ିଲା। ମୁଁ ଭାବୁଥିଲି I think 400 450 ଭିତରେ ପଡ଼ିଥାନ୍ତା, କିନ୍ତୁ ଏଇଟା ଟିକେ ଅଧିକ ପଡ଼ିଲା, ମାନେ 600 ପାଖାପାଖି ପଡ଼ିଲା। ଏବେ ଟିକେ ନେଉଛନ୍ତି, ଅଧିକ ରେଟ୍ ନେଉଛନ୍ତି, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ତାର କ୍ୟାଟଲଗ୍ଟା। ଏମିତି ହିଁ ଡ୍ରେସଟା, ମାନେ ସର୍ଟ ଡ୍ରେସଟା, ଜଷ୍ଟ ଆଣ୍ଠୁ ପର୍ଯ୍ୟନ୍ତ ହେଉଛି, କିନ୍ତୁ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏ ଡ୍ରେସଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ଆଉ ବେଶୀ କଥା ନ କହିକି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି କିଛି କଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବହୁତ ସମୟ ଗପି ଦେଲିଣି, ବହୁତ ଝାଳ ବାହାରୁଛି। ଦେଖନ୍ତୁ, ମୋର ପ୍ରବଳ ଝାଳ ବାହାରୁଛି। ଆଉ ଆଣିଛି ଦେଖନ୍ତୁ, ଆଗରୁ ପିନ୍ଧିଥିଲି ଯେଉଁ ଇୟରିଙ୍ଗସ୍, ଆଜି ଆଣିଛି ସେଇ ଇୟରିଙ୍ଗସ୍ ହଳେ। ମୋତେ ବହୁତ ଭଲ ଲାଗୁଛି। ଗରମ ଦିନରେ ସେ ଯେଉଁ ଆର ଇୟରିଙ୍ଗସ୍ ପିନ୍ଧିଲେ ନା ମୋର କାନ ପଛପଟ ଘା ହେଇଯାଉଛି। ଆଉ ସେଥିପାଇଁ ଚାପି ହେଇକି ଯେମିତି ନ ରହିବ, ହ୍ୟାଙ୍ଗର ଟାଇପ୍ର ଆଣିଛି। ଆଉ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଆସୁଛି। ମୁଁ ମିଶୋରୁ କ'ଣ ସବୁ ସପିଂ କରିଛି ଜାଣିଛନ୍ତି, ରଜ ଆସୁଛି ଆଉ ସାବିତ୍ରୀ ଆସୁଛି, ସେଥିପାଇଁ ବହୁତ ସାରା ସପିଂ ହେଇଛି। ଦେଖିବା କେବେ କ'ଣ ଆସୁଛି। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତାପରେ ଆପଣମାନଙ୍କ ସହିତ ଟିକେ ସମୟ ପରେ ପୁଣି ପାଇଁ ଆମର ଆଜି ବନିବ ଦୋସା ଚଟଣି। ଆଉ ଦୋସା ବୋଲି ମାନେ ପ୍ଲେନ୍ ମାନେ ଚକୁଳି ପିଠା ଆଉ ଚଟଣି, ଆଉ ବନିବ ଆମର ଆଳୁ ଟମାଟୋ ତରକାରୀ। ସିମ୍ପଲ୍ ସେ ଖାଇବା ଆଜି। ଆଳୁ ତରକାରୀ ବନେଇବା ପାଇଁ କିଛି ଆଳୁ ନେଇଛି, ଆଉ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, କିଛି ରସୁଣ ଛେଚିକି ନେଇଛି, ଆଉ କିଛି ଟମାଟୋ। ମାନେ ଟମାଟୋ ଟିକେ ଅଧିକ ନେବି, କାହିଁକିନା ଖଟା ଖଟା ଲାଗିଲେ ଚକୁଳିରେ ଭଲ ଲାଗେ, ଜାଣିଛନ୍ତି। ସେଥିପାଇଁ ମୁଁ ଟମାଟୋ ଟିକେ ଅଧିକ ନେଇଛି। ଚାଲନ୍ତୁ, ମୁଁ ଦେଖନ୍ତୁ, ଏଠି ବାଦାମକୁ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ବାଦାମକୁ ବି ରୋଷ୍ଟ କରିକି ରଖିନେଇଛି। ଏଟାକୁ ଆମେ ଚଟଣି ବନେଇବା। ଚଟଣି ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗେ ମୁଁ ତରକାରୀ ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆମର କଡ଼େଇ ତାତିଗଲାଣି। ଏଟା ଆମେ ଏବେ ତେଲ ପକେଇବା। ତେଲ ବହୁତ କମ୍ ପକେଇବା, କାହିଁକି ତେଲ ଆମର ଅଧିକ ଦରକାର ହିଁ ନାହିଁ।
ମାନେ ଡିନରରେ ଖାଇବାର ଅଛି, ବହୁତ ହାଲକା ଫୁଡ଼୍ ଖାଇବାର ଅଛି। ଆମେ ଖାଲି ଭାଜି ହେଲା ଭଳିଆ ପିଆଜକୁ ସେତିକି ହିଁ ତେଲ ନେବି ମୁଁ। ଦେଖନ୍ତୁ, ଯେତିକି ନେଇଯାଇଛି। ଏବେ ଆମେ ପକାଇବା କିଛି ଫୁଟଣ, ପଞ୍ଚ ଫୁଟଣ। ଏବେ ପକେଇବି କଞ୍ଚା
I need someone to hold my mind. I need someone to hold
ଟିକେ କଞ୍ଚି କଞ୍ଚି ରଖିଲେ ବି ଭଲ ଲାଗିବ, ବେଶୀ ନରମ ବ୍ରାଉନ୍ କଲର୍ ହେଇଯାଇଥିବ। ରସୁଣକୁ ଆଉ
I've drawn. I need someone to hold. I feel I can show.
ରସୁଣକୁ ପକେଇ ନେବା। ରସୁଣକୁ
I fall asleep.
ତାପରେ ଟମାଟୋକୁ ପକେଇ ନେବା। ସବୁ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଆମେ ଗୁଣ୍ଡ ମସଲା ସବୁ ପକେଇ ନେବା। ମୁଁ ଦେଖନ୍ତୁ, ପ୍ରଥମେ ପକାଉଛି, ସରି, କାଶ୍ମୀର chilli powder, chicken powder, ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ପୁରା ସିମ୍ପଲ୍ ଏଇଟା ଖାଇବାଟା ଆମେ ବନେଇବୁ ଆଜି ରାତିରେ। ଆପଣମାନେ ଚାହିଁଲେ ବି ବନେଇ ପାରିବେ ଆଉ ଏମିତି ପୁରା ହାଲକା ଫୁଲକା ଖାଦ୍ୟ ବି ଖାଇପାରିବେ। ଟମାଟୋକୁ ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ଟିକେ ଲୁଣ ପକେଇ ନେଇଛନ୍ତି। ସିଝିଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଟିକେ ପାଣି ଦେଇଦେବା। ପୁରା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ସିଝିଗଲେ ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ବହୁତ ସହଜ। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ଏଇଟା ବି ହେଇଯିବ। ଆପଣମାନେ ଚାହିଁଲେ ରୁଟିରେ କି ପୁରୀରେ, ଏସବୁ ଜିନିଷରେ, ରୁଟିରେ ଏମିତି ଖାଇପାରିବେ କି ପରଟାରେ ବି ଖାଇପାରିବେ। ବହୁତ ଭଲ ଲାଗେ। ଟିକେ ଜଷ୍ଟ ଖଟା ଖଟା ଲାଗେ, ଭଲ ଲାଗେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ସିଝି ଯାଇଛି। ଆମେ ଏବେ ଆଳୁକୁ ମାସ୍ କରିକି, ହାତରେ ଏମିତି ମାସ୍ କରିକି ପକେଇ ନେବା। କାଟିଛି ମୁଁ ଟିକେ, ହାତରେ ହେଉନି ଭଲରେ। ଆପଣମାନେ ଚାହିଁଲେ ତାକୁ ଟିକେ ଥଣ୍ଡା କରିକି ଭଲ ଭାବରେ ଚକଟିକି ପକେଇଲେ ବି ହେବ। ବହୁତ ଏମିତି ଟେଷ୍ଟ ଲାଗେ। ଆପଣମାନେ ବି ଥରେ କରିକି ଦେଖନ୍ତୁ, ଟ୍ରାଏ କରନ୍ତୁ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମର ତରକାରୀ ବନିଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚଟଣି ବନେଇବା ପାଇଁ କିଛି ବାଦାମକୁ ରୋଷ୍ଟ କରି ନେଇଛି ଆଉ କିଛି ରସୁଣ, କିଛି କଞ୍ଚା ଲଙ୍କା, ଲୁଣ ଆଉ ଗୋଟା ମାନେ କଞ୍ଚା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏତିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ସ୍ମୁଥ୍ ପେଷ୍ଟ ଗୋଟେ ବନେଇନେବା। ତାପରେ ଆମର ରେଡ଼ି ହେଇଯିବ ଆମର ଚଟଣି। ତାପରେ ଆମେ ଚଟଣିରେ ଛୁଙ୍କ ଦେବା।
ଫ୍ରେଣ୍ଡସ୍, ଆମର ଚଟଣି ବନିଯାଇଛି। ଏବେ ଚଟଣିକୁ ଆମେ ଛୁଙ୍କ ଦେବା। ଛୁଙ୍କରେ ମୁଁ ଦେଖନ୍ତୁ ଟିକେ ସୋରିଷ ତେଲ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇକି ଛୁଙ୍କ ଦେଇଦେଲି। ଏବେ ଆମେ ପିଠାକୁ ବନେଇବା, ମାନେ ଦୋସା ଟାଇପ୍ର ପିଠା, ବହୁତ ପତଳା ପତଳା ବନିବ। ଦେଖନ୍ତୁ, ମୁଁ ସେ ମାନେ ପତଳା ପତଳା ପିଠା ହିଁ ବନାଉଛି। କେମିତି ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ମୁଁ ତ ଏମିତି ବନାଏ। ଆଉ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବେ। ଆଉ ଏବେ ତ ଆମର ଡିନର୍ ରେଡ଼ି ହେଇଗଲାଣି, ଆମେ ଡିନର୍ କରିବୁ। ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେ ସମୟ ପର୍ଯ୍ୟନ୍ତ ରହିଲି, ନମସ୍କାର। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ।